କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଦାର୍ଢ୍ୟତା ଭକ୍ତି, ଭକ୍ତ କବି ରାମଦାସଙ୍କ ରଚିତ ଦାର୍ଢ୍ୟତା ଭକ୍ତିରେ ବଳିରାଜା ଚରିତର ଦ୍ୱିତୀୟ ଭାଗ ଆରମ୍ଭ କରିବା। ବଳିରାଜା ଜଣେ ଦାନଶୀଳ ରାଜା ଏବଂ ପ୍ରହ୍ଲାଦଙ୍କର ସେ ହେଉଛନ୍ତି ନାତି ଏବଂ ବୈଲୋଚନଙ୍କର ପୁତ୍ର, ଯିଏକି ଅସୁର ରାଜା ବଳି। ସେ ଯେଉଁ ବଳି, ତାଙ୍କର ଦାନର ପରୀକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ସେ ବାମନ ରୂପ ଧାରଣ କରି ତାଙ୍କରି ନିକଟରେ ପହଞ୍ଚିଛନ୍ତି। ବାମନ ଦେବଙ୍କର ଯେ ଦିବ୍ୟ ରୂପ ଏବଂ ତାଙ୍କର ଲଳିତ କଣ୍ଠର ବେଦଧ୍ୱନି ଶୁଣି ମହାରାଜା ବଳି ସେ ଚମତ୍କୃତ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ସଂକଳ୍ପ କରିଛନ୍ତି, କ'ଣ ଆପଣ ଦାନ ମାଗୁଛନ୍ତି କୁହନ୍ତୁ। ସେତେବେଳେ ବାମନ ଦେବ କହୁଛନ୍ତି, ତୁମେ ସତ କଲେ ଯାଇ ମୁଁ ଦାନ ମାଗିବି। ଏବଂ ତାଙ୍କୁ ଯେତେବେଳେ ସଂକଳ୍ପ କଲେ, ସେ ଜଳରେ ଶଙ୍ଖରେ ପାଣି ଟେକି ସେ ସଂକଳ୍ପ କରିଛନ୍ତି। ତାପରେ କହିଛନ୍ତି ଭଗବାନ ସେ ତିନି ପାଦ ସେ ଭୂମି ଦାନ ନେବେ ବୋଲି। ଏକଥା ଯେତେବେଳେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଶୁଣିଛନ୍ତି, ସେ ଏହା ଭଗବାନଙ୍କର ଛଳନା କହି ସେ ତାଙ୍କୁ ଦାନ ଦେବାକୁ ନିବୃତ୍ତ ହେବାକୁ କହନ୍ତେ ଏ ଯେଉଁ ବଳିରାଜାଙ୍କୁ, ବଳି ଏଥିରେ ସେ ରାଜି ହେଇନାହାନ୍ତି, ଗୁରୁଙ୍କର କଥାକୁ ମଧ୍ୟ ଗ୍ରହଣ କରିନାହାନ୍ତି, ବରଂ ସେ ଭଗବାନଙ୍କୁ ଦାନ ଦେଉଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି। ଏବଂ ବାମନ ଦେବ ପ୍ରଥମ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ମର୍ତ୍ତ ଏବଂ ତୃତୀୟ ପାଦ କେଉଁଠାରେ ରହିଛି ବୋଲି ସେ ଯେତେବେଳେ ବାହାର କଲେ ନିଜର ନାଭିରୁ, ସେତେବେଳେ ଜାଗା ଦେବା ପାଇଁ ବଳିରାଜାଙ୍କ ପାଖରେ କିଛି ନଥିଲା। ତେଣୁ ସେ ତାଙ୍କର ମସ୍ତକକୁ ଦେଖାଇଦେଲେ, ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୋଇଗଲେ ଭଗବାନ। ତାଙ୍କର ସେ ଯେଉଁ ନାଭିରୁ ବାହାର କରିଥିବା ଏ ଯେଉଁ ତୃତୀୟ ପାଦକୁ ତାଙ୍କରି ମସ୍ତକରେ ଚାପି ଦେଇ ତାକୁ ପାତାଳପୁରକୁ ତାକୁ ସ୍ଥାନ ଦେଲେ, ପାତାଳପୁରରେ ତାଙ୍କୁ ଦେଲେ ଏବଂ ସେ ତ୍ରିବିକ୍ରମ ରୂପ ଭଗବାନ ଧାରଣ କଲେ ଭଗବାନ ବାମନ ଦେବ ଏବଂ ବଳିଙ୍କୁ ତୃତୀୟ ପାଦରେ ତାଙ୍କୁ ପାତାଳକୁ ଚାପି ଦେଇଛନ୍ତି ଏବଂ ନିଜେ ଭକ୍ତଙ୍କର ଦ୍ୱାରପାଳ ହୋଇ ରହିଛନ୍ତି। ତେଣୁ ରାମଦାସ ବଳିଙ୍କର ଏଇ ଯେଉଁ ଦାନପଣକୁ ମହତ୍ତ୍ୱ ଦେଇ ସେ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ତାହା ଆଜି ଆମେ ପ୍ରକାଶ କରୁଛୁ।
ବ୍ରହ୍ମା ଶିବଙ୍କୁ ଅଗୋଚର, ମୁଁ ଛାର କେତେକ ମାତର। ମାତ୍ର ପୁରାଣ ମାନଙ୍କରେ ଶୁଣିଛି ଯାହା କିଞ୍ଚିତରେ, ତାହା ମୁଁ କରୁଛି ବଖାଣ, ଶୁଣ ତୁ ହୋଇ ସାବଧାନ। ତୀର୍ଥବ୍ରତାଦି କର୍ମ ଯେତେ, ଯଜ୍ଞାଦି ତପସ୍ୟା ସହିତେ, ସ୍ୱକର୍ମ କର୍ମ ମଧ୍ୟେ ସାର, କେବଳ ନାମ ଭଜିବାର। ଆବର ଶୁଣ ପଦ ଗୋଟି, ମନୁ ସଂଶୟ ଯିବ ମେଣ୍ଟି। ଏବେନେ କଥା ମଧ୍ୟେ ସାର, ଦୃଢ଼ତା ମୂଳଟି ଜୀବର। ଦୃଢ଼ ନଥାଇ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଏ କଥା ସର୍ବ ଶାସ୍ତ୍ରେ ସାର, ପଣ୍ଡିତ ଜନକୁ ପଚାର। ଶୁଣି ହୋଇଲା ମନ ତୋଷ, ପୁଚ୍ଛଇ ଚଇତନ ପାଶ। ଏ ମର୍ତ୍ତପୁରେ ଦେହ ଧରି, କେ ଅବା ଦୃଢ଼ ପଣ କରି। ତରିଣ ଯାଇଛନ୍ତି କହ, ଶୁଣି ତା ଫିଟୁ ମୋ ସନ୍ଦେହ। ତା ଶୁଣି ଚଇତନ ଧୀରେ, କହଇ ସୁମନ ଆଗରେ। ଶୁଣ ସୁମନ ନୃପବର, ସତ ତ୍ରେତୟା ଯେ ସତ ତ୍ରେତୟା ଯେ ଦ୍ୱାପର। ଆବର କଳି ଯୁଗ ଗତେ, ତରି ଅଛନ୍ତି ଯେତେ ଯେତେ। ସକଳ ଲୋକଙ୍କ ଚରିତ, କହି ମୁଁ ନୋହଇ ସମର୍ଥ।
ଧାତାଙ୍କୁ ନୋହଇ ଗୋଚର, ମୁଁ ପୁଣି କେତେକ ମାତର। କେବଳ ଜଣ ଜଣ କରି ଶୁଣ କହିବା କଥା ଚାରି। ସତ ଯୁଗରେ ଦାତା ବଂଶ ଥିଲା ନୃପତି ଗରୁହଂସ। ନାମ ତା ବଳି ନୃପବର, ସପତ ଦ୍ୱୀପେ ଯେ ଈଶ୍ୱର। କେ କହୁ ତାର ଦାତାପଣ, ଦାନେ ଜିଣିଲା ସୁରଗଣ। କେବଳ ଦାତା ପଣେ ତାର ବଶ ହୋଇଲେ ତିନି ପୁର। ଦେଖିଣ ଦାନୀ ପଣ ତାର, ସ୍ୱର୍ଗେ କମ୍ପିଲେ ବଜ୍ରଧର। ତାହା ଜାଣିଣ ଚକ୍ରଧର, ହେଲେ ବାମନ ଅବତାର। ସେ ବଳିରାଜା ଦ୍ୱାରେ ଗଲେ, ଅପୂର୍ବ ବେଦଧ୍ୱନି କଲେ। ତା ଜାଣି ବଳି ନୃପବର, ମିଳିଲେ ବାମନ ଛାମୁର। ଦେଖି ସନ୍ତୋଷ ନୃପରାଏ, ପୁଛିଲେ ବାମନର ପାଏ। କେଉଁ ନିମନ୍ତେ ମୋର ପୁର ବିଜୟ କଲ ଦ୍ୱିଜବର? କେବଳ ଦେଶେ ତୁମ୍ଭ ଘର, କେ ତୁମ୍ଭ ଜନନୀ ପିଅର? କହ ତୁମ୍ଭର ନାମ କିସ, ଶୁଣି ମୋ ମନ ହେଉ ତୋଷ। ତୁମ୍ଭ ସୁନ୍ଦର ରୂପ ଦେଖି ପିଛାଡ଼ି ନୋହେ ମୋର ଆଖି। ଯେତେକ ବିପ୍ର ମୋର ପୁରେ ଅଇଲେ ଦାନ ନିମନ୍ତରେ। ଜଣେ ତୁମ୍ଭର ପ୍ରାୟ ହୋଇ ଦିନେ ମୋ ଦେଖିଲା ତ ନାହିଁ। କେଉଁ ନିମନ୍ତେ ଆସିଅଛ, ସ୍ୱରୂପ କହ ବିପ୍ରବତ୍ସ। ଏ ବାଣୀ ଶୁଣି ଦ୍ୱିଜବର କହନ୍ତି ବଚନ ମଧୁର। ଶୁଣ ରାଜନ ଦ୍ୱିଜବର, ଭକ୍ତ ନଗରେ ଆମ୍ଭ ଘର। ହରି ଭକତ ଆମ୍ଭ ପିତା, ନାମ ମୋ ଦାମୋଦର ହୋତା। ମାତା ଆମ୍ଭର ସତବାଦୀ, ନାହିଁ ଆମ୍ଭର ବାଡ଼ି ବୃତ୍ତି। ଯେବା ମହତ ସତବାଦୀ, ଜୀବ ଅହିଂସା ଆତ୍ମବୁଦ୍ଧି। ଦୟାଳୁ ପରଲୋକ ପ୍ରାୟ, ତ୍ୟାଗ ନିର୍ମୋହ ସର୍ବଂସହ। ନିର୍ଲୋଭ ନିର୍ମାୟା ଚିତ୍ତ, ଶୁଚି ପବିତ୍ର ଦୃଢ଼ ବ୍ରତ। କୃଷ୍ଣ ସେବାରେ ଆଗୁସାର, ନାମ ଭଜନେ ତତ୍ପର। ଏମନ୍ତ ଲୋକ ଦ୍ୱାରେ ଯାଉ, ଭିକ୍ଷା କରିଣ ଆମ୍ଭେ ଖାଉ। ଦୟା ଯା ଭୁବନେ ନ ଦେଖୁ, ଲକ୍ଷ ଯୋଜନ ଯେ ଆମ୍ଭଙ୍କୁ। ଏବେ ତୋହର କୀର୍ତ୍ତି ଶୁଣି ଅଇଲୁ ନୃପ, ଅଇଲୁ ଶୁଣ ନୃପମଣି। ଚିତ୍ତ ସନ୍ତୋଷେ ଦାନ ଦେବୁ, ଜଗତେ ଯଶ ଅରଜିବୁ। ପ୍ରଥମ ଭିକ୍ଷା ଏ ଆମ୍ଭର, ଏଠୁ ନ ଯିବୁ ଆନ ଦ୍ୱାର। ତାହା ଶୁଣିଣ ବଳିରାଜା କଲା ବିପ୍ରଙ୍କ ପାଦ ପୂଜା। ମାଗ ହୋ ବିପ୍ରଙ୍କ କୁମର, ଯେ ଇଚ୍ଛା ଅଛଇ ତୁମ୍ଭର। ଧନ ରତନ ବାଡ଼ି ବୃତ୍ତି, ଗଜ ତୁରଙ୍ଗ ଆଦି କ୍ଷିତି। ବସ୍ତ୍ରାଦି ଅଳଙ୍କାର ମାନ, ଗୋରୁ ମହିଷ ମେଷ ଘେନ। ରାଜପଦ ହିଁ ଆଦି ମୋର,
ଯେ ଇଚ୍ଛା ମାଗ ଦ୍ୱିଜବର। ଶୁଣି ବାମନ ଦିବ୍ୟମୂର୍ତ୍ତି ନୃପତି ଆଗରେ କହନ୍ତି, ଅଧିକ ଲୋଭ ନାହିଁ ମୋର, ମାଗୁଛି ଶୁଣ ନୃପବର। ଆମ୍ଭରି ପାଦରେ ରାଜନ ତ୍ରିପାଦ ଭୂମି ଦେବୁ ଦାନ। ଏହା ଶୁଣିଣ ନୃପନାଥ ଛିଞ୍ଚାଡ଼ି ଦେଲେ ବେନି ହସ୍ତ। ତୁମ୍ଭର ବୁଦ୍ଧି ଅଟେ ସାନ, ତେଣୁ ମାଗୁଛ ଅଳ୍ପ ଦାନ। ତୁମ୍ଭ କର୍ମରେ ଅଛି ଯାହା, ଅନ୍ୟଥା କେ କରିବ ତାହା। ଏମନ୍ତ ଶୁଣି ନୃପମଣି ଶଙ୍ଖେ ଧଇଲେ ତିଳ ପାଣି। ଧର ହେ ବ୍ରାହ୍ମଣ ଗୋସାଇଁ, ତ୍ରିବାର ସତ କଲି ମୁହିଁ। ଶୁଣି ଉଠିଲେ ଦ୍ୱିଜବର, ସଂକଳ୍ପ ପଢ଼ିଲେ ସତର। ଶ୍ରୀହସ୍ତ ପ୍ରସାରନ୍ତେ ହରି, ଶୁକ୍ର ଉଠିଲେ ବେଗ କରି। ରାଜାଙ୍କୁ ଅନେକ ପ୍ରକାରେ ଗୁପତ ବଚନେ ତିଆରେ। ଦାନ ନ ଦିଅ ଏହୁ ହରି, ନିଶ୍ଚେ ହରିବେ ତୁମ୍ଭ ଶିରୀ। ରାଜାର ଗୁରୁ ସେ ଯୁକତେ, ନାସ୍ତି ଯେ କଲେ ନାନା ମତେ। ଶୁଣି ବୋଇଲେ ବଳି ରାଜା, ତୁହି ମୋହର ପାଶୁ ଯାଜା। ସତ ନ ଭାଙ୍ଗ ତୁହି ମୋର, ନିଅନ୍ତୁ ପଛେ ରାଜ୍ୟଭାର। ପ୍ରାଣ ହିଁ ନେଉ ସେ ମୋହର, ସତ ମୋ ଅନ୍ୟଥା ନ କର। ସତ ଲଙ୍ଘିବା ଫଳେ ମୋହେ, ନରକେ ସଞ୍ଚରିବି ଯାଇ। ଅବଶ୍ୟ ଥରେ ତ ମରିବି, ସତକୁ କିମ୍ପାଇଁ ହୁଡ଼ିବି। ସେ ଯେବେ ଅଟେ ଭଗବାନ, ସୁଫଳ ହେଲା ମୋର ଦାନ। ଏମନ୍ତ ଶୁଣି ନୃପମଣି ବାମନ ହସ୍ତେ ଦେଲେ ପାଣି। ଦେଲି ତ୍ରିପାଦ ଭୂମି ଦାନ, ତୁମ୍ଭ ଇଚ୍ଛାରେ ତୁମ୍ଭେ ଘେନ। ତା ଶୁଣି ଦେବ ଶ୍ରୀପତି ହୋଇଲେ ତ୍ରିବିକ୍ରମ ମୂର୍ତ୍ତି। ପାଦରେ ପୃଥିବୀ ବ୍ୟାପିଲେ, ଆରେକ ପାଦେ ସ୍ୱର୍ଗ ନେଲେ। ପୁଣି ବୋଇଲେ ଭାବଗ୍ରାହୀ, ଆଉ ପାଦକୁ ପୃଥ୍ୱୀ କାହିଁ? ଶୁଣି ବୋଇଲେ ନୃପବର, ଆଉ ଚରଣ କାହିଁ ତୋର? ଯେବେ ଚରଣ ଅଛି ତୋର, ପୃଥିବୀ ଅଛଇ ମୋହର। ତା ଶୁଣି ତ୍ରୈଲୋକ୍ୟ ଈଶ୍ୱର ନାଭିରୁ କାଢ଼ିଲେ ପୟର। ଦେଖି ପାତିଲା ବଳି ଶିର, ଚାପିଲେ ବ୍ରହ୍ମାଣ୍ଡ ଠାକୁର। ସେ ରାଜା ନିସ୍ତରିଲି ବୋଲେ, ପାତାଳେ ତାକୁ ଠାବ ଦେଲେ। ହରିଚରଣାମୃତ ପାଇ ରହିଲା ଅଜରାମର ହୋଇ। ଶୁଣ ସୁମନ ଏ ଚରିତ, ଦାନର ମହିମା ଏମନ୍ତ। ଶ୍ରୀହରି ହେଲେ ଅନ୍ତର୍ଧାନ, ସୁଜନେ ଭଜ ଭଗବାନ। କହଇ ଦୀନ ରାମଦାସ, କହଇ ହୀନ ରାମଦାସ, ମୂଳଟି ଅଟଇ ବିଶ୍ୱାସ। ବାମନ ଅଭୟ ଚରଣେ, ମୋ ଚିତ୍ତ ରହୁ ଅନୁକ୍ଷଣେ। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବଳିରାଜା ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।